ସୁବର୍ଣ୍ଣପୁର ଜନକପୁର ଖଣ୍ଡହତା ରାସ୍ତାରେ ମର୍ମନ୍ତୁଦ ଦୁର୍ଘଟଣା। ଭାରସାମ୍ୟ ହରାଇ ରେଙ୍ଗାଲି ନାଳକୁ ଖସି ପଡ଼ିଲା ଟ୍ରାକ୍ଟର। ଚାପି ହୋଇ ଡ୍ରାଇଭର ଓ ହେଲ୍ପର ମୃତ। ଟ୍ରାଫିକ୍ ଯାଞ୍ଚ ଜୋରଦାର। ବୌଦ୍ଧରେ ଯାତ୍ରୀବାହୀ ବସ୍କୁ 6,72,000 ଟଙ୍କାର ଫାଇନ୍। ସେପଟେ ସମ୍ବଲପୁରରେ ଦୁଇ ନାବାଳକ ଗାଡ଼ି ଚାଳକଙ୍କୁ 30,000 ଲେଖାଏଁ ଜରିମାନା। ଜଙ୍ଗଲରୁ ମିଳିଲା ପୁଳା ପୁଳା ମେଡିସିନ। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ପଣ୍ଡୁଗୁଡ଼ା ରାସ୍ତାରେ ପଡ଼ିଛି ପ୍ୟାକେଟ୍ ପ୍ୟାକେଟ୍ ସରକାରୀ ଔଷଧ। କେଉଁଠୁ ଆସିଲା, କିଏ ପକାଇଲା, ତଦନ୍ତ ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କଲେ ସିଡିଏମ୍ଓ। ଅସୁରକ୍ଷିତ ସେବାଶ୍ରମ। ନୂଆପଡ଼ାରେ ଛାତ୍ରୀ ଗର୍ଭବତୀ ଘଟଣା ଏବଂ ଛାତ୍ରଛାତ୍ରୀଙ୍କ ମୃତଦେହ ମିଳିବା ଘଟଣାରେ କାର୍ଯ୍ୟାନୁଷ୍ଠାନ ଶୂନ। ଆନ୍ଦୋଳନ ପାଇଁ ଆଦିବାସୀ ଓ ହରିଜନ ଗୋଷ୍ଠୀର ସଜବାଜ। ଏବଂ ଅଭିଶପ୍ତ ପରିବାର। ସୁବର୍ଣ୍ଣପୁର କେନ୍ଦୁମୁଣ୍ଡା ଗାଁରେ ଗୋଟିଏ ପରିବାରର ତିନି ଅଜଣା ରୋଗରେ ଆକ୍ରାନ୍ତ। କୁନି ଝିଅ ସନ୍ଧ୍ୟାର ଜୀବନ ବଞ୍ଚାଇବାକୁ ପରିବାରର ଆକୁଳ ନିବେଦନ।